ଓଡ଼ିଶାରେ ତ ଏକକ ଭାବରେ ନିର୍ବାଚନ ହେଉଛି, ପାର୍ଲାମେଣ୍ଟ ଆସେମ୍ବଲି ଏକାଠି ହେଉଛି ଏବଂ ସେଥିରେ ଏକକ ହେଲେ ଭଲ ନିଶ୍ଚିତ ଭାବରେ, କାହିଁକିନା ଯେଉଁ ଆଚରଣ ବିଧି ଲାଗୁ ହେଉଛି, ବିଭିନ୍ନ ସମୟରେ ଡେଭଲପମେଣ୍ଟ ୱାର୍କ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଏକକ ନିର୍ବାଚନକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି। ସେ ତ ଯେଉଁ ଡାକିଛନ୍ତି ସେ ସମ୍ପର୍କରେ ଯିବା କି ନ ଯିବା ସମ୍ପର୍କରେ ଦଳ ସଭାପତି ନିଷ୍ପତ୍ତି କରିବେ। ସେ ସମ୍ପର୍କରେ ମୋ ପାଖରେ ଏପର୍ଯ୍ୟନ୍ତ କିଛି ଖବର ନାହିଁ। ବଟ୍ ଏକକ ନିର୍ବାଚନ ଏଜେଣ୍ଡାକୁ ଆମେ ସମର୍ଥନ ଦେଉଛୁ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ବହୁ ଆଗରୁ ଘୋଷଣା କରିସାରିଛନ୍ତି। ଖୁବ୍ ଜୋର ପ୍ରସ୍ତୁତି ଚାଲିଛି। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ କେନ୍ଦ୍ରାପଡ଼ାବାସୀ ତାଙ୍କର ଜନମତ ରଖିଛନ୍ତି, ଲୋକସଭା ଠାରୁ ଧରିକିରି ସମସ୍ତ ବିଧାନସଭାରେ, ଏବଂ ପାଟକୁରା ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ପାଟକୁରାବାସୀଙ୍କର ଜନମତ ରହିବ, ଏ ବିଶ୍ୱାସ ଭରସା ଆମର ଅଛି। ନିଶ୍ଚିତ ଭାବରେ ସେଥିପାଇଁ ସାଂଗଠନିକ କାର୍ଯ୍ୟକ୍ରମ ଯାହା ରହିବା କଥା ରହିଛି ଏବଂ ସେ ପ୍ରକ୍ରିୟା ଜାରି ଅଛି। ଆମେ ଥାର୍ଡ଼ ୱିକ୍ ବୋଲି ଆମେ ଘଟଣା ହେଉଛି ବିଚାର କରୁଥିଲୁ, ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି, ଶେଷ ଛାପ ଦିଆହେଉଛି। କେତେ ନିର୍ଭୁଲ ଭାବରେ କିପରି ଭାବରେ ଫଳ ପ୍ରକାଶ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆହେଇଛି। ଖୁବ୍ ଚଞ୍ଚଳ ଫଳ ନିଶ୍ଚିତ ଭାବରେ ପ୍ରକାଶ ପାଇବ। ଡେଟ୍ ଯଦିଓ ହେଇନାହିଁ, ଭାବୁଛି ଆଶା କରୁଛି ଆସନ୍ତାକାଲି ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ଦେଇପାରେ।